ଶାରଳା ମନ୍ଦିର ପୂଜକଙ୍କ ଦୁଷ୍କର୍ମ ମାମଲାର ନୂଆ ମୋଡ଼। ମହିଳା ଶ୍ରଦ୍ଧାଳୁଙ୍କୁ ମନ୍ଦିର ପୂଜକ ଅସଦାଚରଣ ଘଟଣାର ଭିନ୍ନ ମୋଡ଼। ନ୍ୟାୟ ପାଇଁ ଏସ୍ପି, ଜିଲ୍ଲାପାଳ ଓ ପୋଲିସ ମହାନିର୍ଦ୍ଦେଶକଙ୍କୁ ଜଣାଇଲେ ପୂଜକଙ୍କ ପତ୍ନୀ ଓ ପରିବାର। ସୂଚନା ଅନୁସାରେ, ଗତ 25 ତାରିଖରେ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଅଞ୍ଚଳର ମା ସରଳାଙ୍କ ମନ୍ଦିର ପୂଜକ ଜଣେ ମହିଳା ଭକ୍ତଙ୍କୁ ଅସଦାଚରଣ କରିବା ଘଟଣା ସାରା ଓଡ଼ିଶାରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିବା ବେଳେ ବର୍ତ୍ତମାନ ଘଟଣା କିଛି ଭିନ୍ନ ମୋଡ଼ ନେଇଛି। ପୂଜକଙ୍କ ପତ୍ନୀ ଓ ପରିବାର ବର୍ଗ ଜଗତସିଂହପୁର ଏସ୍ପିଙ୍କ ଅଭିଯୋଗ କରିବା ସହ ଡିଜିପି ଓଡ଼ିଶା ଓ ଜିଲ୍ଲାପାଳ ଜଗତସିଂହପୁରକୁ ମଧ୍ୟ ଚିଠି ମାଧ୍ୟମରେ ଗୁହାରି କରିଥିବା ଜଣାପଡ଼ିଛି। ଅଭିଯୋଗ ଅନୁସାରେ, ଯୋଜନାବଦ୍ଧ ଭାବରେ ତାଙ୍କ ସ୍ୱାମୀ ସୌମେନ୍ଦ୍ର ରାଉଳ ଓରଫ କୁନୁ ନନାଙ୍କୁ ଜଗତସିଂହପୁର ଥାନା ଅଧୀନ କାଂସ ଗ୍ରାମର ପ୍ରତିମା ସ୍ୱାଇଁ ଓ ତାଙ୍କ ସ୍ୱାମୀ ସନ୍ତୋଷ ସ୍ୱାଇଁ ପ୍ରେମ ନାଟକ ରଚନା କରି ଘରକୁ ଡକାଇ ନୃଶଂସ ଭାବେ ମାଡ଼ ମାରିବା ସହ ସୁନା ଚେନ୍ ଛଡ଼ାଇ ରଖିଥିଲେ ଓ ବାରିକ ଡାକି ଲଣ୍ଡା କରିବାକୁ ଉଦ୍ୟମ କରୁଥିବା ବେଳେ 112 ଗାଡ଼ି ପୂଜକଙ୍କୁ ଉଦ୍ଧାର କରିଥିଲା। ପ୍ରଥମେ ପୂଜକ ଜଣକ ତାଙ୍କ ଘରେ ବସି ଥଣ୍ଡା ପିଉଥିବା ସମୟରେ ନନାଙ୍କ ବେକରେ ସୁନା ଚେନ୍ ଥିବାର ସ୍ପଷ୍ଟ ଭିଡିଓ ଥିବାବେଳେ ନନା ପ୍ରତିମାଙ୍କ ପରିବାର ଓ କିଛି ସ୍ଥାନୀୟ ବ୍ୟକ୍ତିଙ୍କ ଦ୍ୱାରା ଅଟକ ରହିଥିଲେ। କିନ୍ତୁ 112 ଗାଡ଼ି ଉଦ୍ଧାର କଲାବେଳେ ଭିଡିଓରେ ସୁନା ଚେନ୍ ନଥିବା ଦେଖାଯାଉଛି। ତେବେ ସୁନା ଚେନ୍ କୁଆଡ଼େ ଗଲା ବୋଲି ଏଠି ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଯଦି ପୂଜକ ଅଶ୍ଳୀଳ ବ୍ୟବହାର ଫୋନ୍ ଯୋଗେ କରୁଥିଲେ, ସମ୍ପୃକ୍ତ ମହିଳା ପ୍ରଥମରୁ ଆଇନର ଆଶ୍ରୟ ନେଲେ ନାହିଁ କ'ଣ ପାଇଁ? ନିଜେ ମହିଳା ଜଣକ ବିଭିନ୍ନ ଗଣମାଧ୍ୟମରେ କହିଛନ୍ତି ଯେ ଆମେ ଯୋଜନା କରି ଧରିବା ପାଇଁ ନନାଙ୍କୁ ଡକାଇଥିଲୁ। ତେବେ ଅଭିଯୁକ୍ତ ପୂଜକଙ୍କୁ ପୋଲିସରେ ଜିମା ନ ଦେଇ ନୃଶଂସ ଭାବେ ମାଡ଼ ମାରିଲେ କ'ଣ ପାଇଁ? ମାଡ଼ ମାରିଥିବା ବ୍ୟକ୍ତିଙ୍କ ଉପରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ହୋଇଛି? ଏବେ ଏପରି ବିଭିନ୍ନ କଥା ବିଭିନ୍ନ ମହଲରେ ଚର୍ଚ୍ଚା ହୋଇଥିବା ବେଳେ ସଠିକ୍ ତଦନ୍ତ କରାଯାଇ ସତ୍ୟାସତ୍ୟ ସାମ୍ନାକୁ ଆଣିବାକୁ ଅଞ୍ଚଳରେ ଦାବି ହେଉଛି ଓ ମାଡ଼ ମାରିଥିବା ଅଭିଯୁକ୍ତଙ୍କୁ ଗିରଫ କରିବାକୁ ପୂଜକଙ୍କ ପରିବାର ପକ୍ଷରୁ ଦାବି ହେଉଛି।
ଆପଣଙ୍କ ପରିଚୟ ଦେବେ?
ଡେଜି ଭାରତୀ।
ଆଜି ଏସ୍ପି ଅଫିସ୍ କ'ଣ ପାଇଁ ଆସିଥିଲେ?
ମୋ ସ୍ୱାମୀକି ଯୋଜନାଗତ ଫସେଇ ଦିଆଯାଇଛି ଆଉ ନୃଶଂସ ଭାବରେ ମାଡ଼ ମରାଯାଇଛି। ଆଉ ମୁଁ ଆସିଥିଲି ଅଫିସ, ଏସ୍ପି ଅଫିସକି ଆସିଥିଲି ନ୍ୟାୟ ମାଗିବା ପାଇଁ। ଆଉ ଯଦି ନ୍ୟାୟ ମୋତେ ନ ମିଳିବ, ତାହେଲେ ଆମେ ସହପରିବାର ଏଇଠି ଆତ୍ମାହୁତି ଦେବୁ।
ଆପଣ ପରିଚୟଟା ଟିକେ ଦେବେ।
ମୋ ନାଁ ରଜନୀକାନ୍ତ ରାଉଳ, ଶାରଳା ମନ୍ଦିରର ପୂଜକ।
ଆଜି କାହିଁକି ଏସ୍ପି ଅଫିସ ଆପଣ ଆସିଥିଲେ?
ଆଜି ଆସିବାର କାରଣ ହେଉଛି ଯେ ମୋ ଭାଇ ସମୀରେନ୍ଦ୍ର ରାଉଳ, କୁନୁ ନନାଙ୍କ ଉପରେ ଯେଉଁ ଆରୋପ ଲଗାଯାଇଛି, ସେ ଆରୋପରେ ତାଙ୍କୁ ଯୋଜନାବଦ୍ଧ ଭାବେ ଫସେଇ ଦିଆଯାଇଛି ଏବଂ ସୁପର ପ୍ଲାନିଂ କରି ତାଙ୍କୁ ସେଠିକି ନେଇ ଯେଉଁ ମରଣାନ୍ତକ ଆକ୍ରମଣ କରାଯାଇଛି ଏବଂ ତାଙ୍କ ସୁନା ଚେନ୍ ଛଡ଼େଇ ନିଆଯାଇଛି ଓ ତାଙ୍କ ଗାଡ଼ିକି ପ୍ଲାନିଂ କରିକି ବି ମଧ୍ୟ ଛଡ଼ା ନେଇଯାଇଛି। ଯଦି ମୋ ଭାଇ ଭୁଲ କରିଥିଲେ, ତାହେଲେ ଆଇନ ଅଛି, ଆଇନ ତାଙ୍କୁ ଦଣ୍ଡ ଦେଇଥାନ୍ତା। ଇଏମାନେ ଯେଉଁମାନେ ତାଙ୍କୁ ନେଇଥିଲେ ପ୍ଲାନିଂ କରିକି, କେମିତି ଏତେ
ପ୍ଲାନିଂ କରି ନେଇଛନ୍ତି ଆପଣଙ୍କ ଭାଇକି?
ମୋ ଭାଇକି ସେ ଯେଉଁ ଲୋକଙ୍କ ଘରକୁ ଯାଇଥିଲେ, ତାଙ୍କ ସ୍ୱାମୀ ଆଉ ସ୍ତ୍ରୀ ଫୋନ୍ ବାରମ୍ବାର କରି ସେଦିନ 5ଟା ବେଳକୁ ମୋତେ ଭାଇ ଗାଡ଼ି ମାଗିଥିଲେ। ମୁଁ କହିଥିଲେ ଯେ ମୁଁ ମେଳା ଅଛି, ଯିବି ଯଜମାନ ଘର, ମୁଁ 10ଟା ଭିତରେ ଫେରି ଆସିବି। କିନ୍ତୁ ମୁଁ ଗାଡ଼ି ଦେଇନଥିଲି। ମୁଁ କହିଲି ମୋର କାମ ଅଛି। ଆଉ ଭାଇ ଗାଡ଼ି, ଭାଇ ବଡ଼ ଭାଇ ସେଦିନ ଭାଇ କହିଥିଲେ 10ଟା ଭିତରେ ଫେରିବେ ବୋଲି, କିନ୍ତୁ ଭାଉଜ ଫୋନ୍ କରିବାରୁ ସେ ମୋ ଭାଇଙ୍କ ମୋବାଇଲକୁ ଅନ୍ୟ ଏକ ପୁରୁଷ ଜଣେ ଉଠେଇଥିଲେ ଏବଂ କହିଥିଲେ ଯେ ତମ ସ୍ୱାମୀ ଏଠି ବନ୍ଧା ହେଇଛି।
ଭାଇ ସେଇଦିନ ଫେରି ନଥିଲେ? ଏଇଟା କେତେଟା ବେଳ ହବ?
ଏଇଟା 10ଟାରୁ 10:30 ଭିତରେ।
ତାପରେ?
ଯେ ତମ ସ୍ୱାମୀ ଏଠି ବନ୍ଧା ହେଇଛି, ଏଠିକି ଆସ, ଆଉ ଆମେ ବାରିକ ଡକେଇଛୁ, ଲଣ୍ଡା କରିବୁ। ନା ମୋ ଭାଇ କରିଛି କ'ଣ? ନା ତମ ଭାଇ ଏଠି ଗୋଟେ ସ୍ତ୍ରୀ ଲୋକ କହିଲେ ଏଠି ରେପ୍ କରିଛି। ଯଦି ରେପ୍ କରିଛନ୍ତି ମୋ ଭାଇ, ତାହେଲେ ତାଙ୍କୁ ତ ଆଇନ ଅଛି ଦଣ୍ଡ ଦେବା ପାଇଁ। ତାମାନେ ଏମାନେ ଏଠି ଯୋଜନାବଦ୍ଧ କରି ଯଦି ସେଠି ରେକର୍ଡ଼ିଂ କରିକି ମରଣାନ୍ତକ ଆକ୍ରମଣ ସେଠି କଲେ, ଥଣ୍ଡା ଦେହରେ ନିଶା ଦ୍ରବ୍ୟ ମିଶେଇକି ତାଙ୍କୁ ପିଆଇଲେ ଆଉ ତାଙ୍କ ସୁନା ଚେନ୍କୁ ଛିଣ୍ଡେଇ ନେଲେ। ଯିବା ଅବସ୍ଥାରେ ଆପଣଙ୍କ ଗଣମାଧ୍ୟମରେ ଯେଉଁ ଭିଡ଼ିଓଟି ଭାଇରାଲ ହେଉଛି, ସେ ଭାଇରାଲରେ ସୁନା ଚେନ୍ଟି ଅଛି। କିନ୍ତୁ ସେଠିକି ଆସିଲା ବେଳେ ଆପଣଙ୍କ ଗଣମାଧ୍ୟମ ଆଗରେ ବି ସେ କହିଛନ୍ତି ଯେ ସୁନା ଚେନ୍ ନାହିଁ ଏଠିକି, ଆମେ ପଇସା ଛିଣ୍ଡେଇ ଦେଇଥିଲୁ। କିନ୍ତୁ ଏଇ ଯେଉଁ ଯୋଜନାବଦ୍ଧ ସେ କରିକିରି କଲେ, ସବୁ ଭିଡ଼ିଓଟି କଲେ, କିନ୍ତୁ ଘର ଭିତରେ ଯେଉଁ ପୂଜାଟି ହେଉଥିଲା ତାର ଭିଡ଼ିଓଟି କାହିଁ କଲେନି?
ଆପଣ ଏପର୍ଯ୍ୟନ୍ତ ସୁନା ଚେନ୍ ପାଇନାହାନ୍ତି?
ଆଜ୍ଞା, ଆମେ ସୁନା ଚେନ୍ ପାଇନୁ। ଆମେ ସୁନା ଚେନ୍ ବାବଦରେ ଲିଖିତ ଆକାରରେ ଦେଇଛୁ, କିନ୍ତୁ ଆଜ୍ଞା ଆମକୁ ଏପର୍ଯ୍ୟନ୍ତ କୌଣସି ପୋଲିସ ପ୍ରଶାସନ ତରଫରୁ କିଛି ସହଯୋଗ ମିଳିନାହିଁ ନା ଆମେ ଯେଉଁ ରେଫାରଟି ଦେଇଛୁ ସେ ରେଫାର ଉପରେ କିଛି କାର୍ଯ୍ୟକାରୀ ହେଇନି। କିନ୍ତୁ ଆମେ ସେଇ ହିସାବରେ ଆଜି ଏସ୍ପିଙ୍କ ପାଖକୁ ଆସିଥିଲୁ, ଏସ୍ପିଙ୍କୁ ଜଣେଇଲୁ, ଆମ ଗୁହାରି ଜଣେଇଲୁ ଯେ ଆଜ୍ଞା, ଏ ଯେଉଁ ପ୍ରି ପ୍ଲାନିଂ ହେଇକିରି ସାଇବର ଠକେଇ ବାଗିଆ ଏ ଯେଉଁ ପ୍ଲାନିଂ କରିକିରି ଇଏ ବାରମ୍ବାର ଫସେଇକିରି ଏ ଯେଉଁ କାର୍ଯ୍ୟକୁ କରିଛନ୍ତି, ଯଦି ଗୋଟିଏ ହାତରେ ତାଳି ବାଜେନି, ନିଶ୍ଚିତ ଭାବେ ଅପର ପକ୍ଷରେ ବି ଭୁଲ ଥବ, ଏପଟେ ବି ଭୁଲ ଥବ। ଉଲ୍ଲଂଘନ ଭିଡ଼ିଓ କରାଇକି ଯେକୌଣସି ପୁରୁଷକୁ ଦେଖେଇଲେ ସେ ତାଙ୍କର ଭାରସାମ୍ୟ ହରାଇ ବସେ ଏବଂ ଯାହା ମନ ସେକ୍ସୁଆଲ କାର୍ଯ୍ୟକ୍ରମ କରିବା ପାଇଁ ରୁହେ। ଠିକ୍ ଅଛି, ସେଥିରେ ଆମ ଭାଇନାଙ୍କ ଦୋଷ ଅଛି, ଆମେ ସେଥିରେ ସ୍ୱୀକୃତି ଦେଉଛୁ। କିନ୍ତୁ ଯେଉଁ ମରଣାନ୍ତକ ଆକ୍ରମଣ, ତାଙ୍କୁ ମାରିକିରି ତାଙ୍କର ମାନେ ଲୁଗା ପିନ୍ଧିଥିବା, ମନ୍ଦିର ଲୁଗା ପିନ୍ଧିଥିବା।
ମୋ ନାଁ ତ୍ରିଲୋଚନ ରାଉଳ।
ଆଜି କ'ଣ ପାଇଁ ଆସିଥିଲେ ଏସ୍ପି?
ଆଜି ଆମେ ଏସ୍ପି ଅଫିସକୁ ଆସିଥିଲୁ। ମୋ ସାନ ଭାଇକୁ ଯୋଜନାବଦ୍ଧ ଭାବେ ଫସେଇ ଦିଆଯାଇଅଛି। ତେଣୁକରି ଆମେ ଏସ୍ପି ଅଫିସକୁ ନ୍ୟାୟ ମାଗିବାକୁ ଆସିଛୁ। ଏସ୍ପି ଅଫିସକୁ ଆମେ ଯାଇଥିଲୁ, ଲିଖିତ ଆକାରରେ ଏସ୍ପି ଅଫିସ ସାର୍ଙ୍କୁ ଜଣେଇଲୁ। ସାର୍ ତାର ତଦନ୍ତ କରିବେ, ପୂର୍ଣ୍ଣ ନ୍ୟାୟ ଦେବେ ବୋଲି ପ୍ରତିଶ୍ରୁତି ଆମକୁ ଦେଇଛନ୍ତି। ଆଉ ମୋ ଭାଇକି ମାରାତ୍ମକ ମାଡ଼ ମରାଯାଇଛି, ତା ବେକରୁ ସୁନା ଚେନ୍ ଛଡ଼େଇ ନିଆଯାଇଛି। ତାକୁ ନ୍ୟାୟ ମିଳୁ ଆଉ ଏଟାକୁ ସମ୍ପୂର୍ଣ୍ଣ ତଦନ୍ତ କରାଯାଉ। ଆ ଦେହରେ ଯେଉଁ ର୍ୟାକେଟ୍ ମାନେ ଅଛନ୍ତି, ଆକୁ ଯେଉଁ ସଂଘବଦ୍ଧ କରିକିରି ତାକୁ ମାରିଛନ୍ତି ବା ତା ଚେନ୍ ଛଡ଼େଇ ନେଇଛନ୍ତି ବା ତାକୁ ଏଇ ଯେଉଁ ଅନ୍ୟାୟ ଜିନିଷରେ ଫସେଇଛନ୍ତି, ସମ୍ପୂର୍ଣ୍ଣ ବିଚାର କରାଯାଉ, ନ୍ୟାୟ ଦିଆଯାଉ। ଆଉ ମା ଶାରଳାଙ୍କ ବାବଦରେ ଯେଉଁ ଅନ୍ୟାୟ ପ୍ରଚାର କରାଯାଉଛି, ତା ବିରୋଧରେ ସେ ଲୋକମାନଙ୍କୁ ମୁଁ ଜଣାଇ ଦେବାକୁ ଚାହୁଁଛି ଯେ ମା ଶାରଳାଙ୍କୁ ନେଇକିରି ଏମିତିଆ ପ୍ରକଟ ସୃଷ୍ଟି ନ କରନ୍ତୁ ଆଉ ପ୍ରକୃତ ନ୍ୟାୟ ଦିଆଯାଉ। ମା ଶାରଳାଙ୍କୁ ମୁଁ ଏତିକି ଆପତ୍ତି କରୁଛି, ମୋ ଭାଇକୁ ଉଦ୍ଧାର କରନ୍ତୁ।
ପ୍ରକାଶ ଥାଉ କି ପୂଜକ ଏବେ ଜେଲର ଚାରିକାନ୍ଥ ଭିତରେ ବନ୍ଦୀ ଅଛନ୍ତି। ଜଗତସିଂହପୁରରୁ ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।